ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆଜି ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଛି। ଭୁବନେଶ୍ୱର ସହିଦନଗରଠାରୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ ପର୍ଯ୍ୟନ୍ତ ଚାଲିଥିଲା ଯାତ୍ରା। ବିଜେପି ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ଶୋଭାଯାତ୍ରା। ବିଜେପି ପକ୍ଷରୁ ହର ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହୋଇଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ଦେଶପ୍ରେମ ଅଭିଭୂତ ହେବା ପାଇଁ ସମସ୍ତଙ୍କୁ ଆହ୍ୱାନ କରାଯାଇଛି। ଏହି ଯାତ୍ରାରେ ବିଜେପି ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ, ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ପ୍ରମୁଖ ସାମିଲ ଥିଲେ।
ବିଜେପି ପକ୍ଷରୁ ସମଗ୍ର ରାଜ୍ୟରେ ପାଳିତ ହେଉଛି ତ୍ରିରଙ୍ଗା ଶୋଭାଯାତ୍ରା। ଏହି କ୍ରମରେ ଆଜି ଭୁବନେଶ୍ୱରରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏହି ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜନ କରାଯାଇଛି। ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ବିଜେପିର ବରିଷ୍ଠ ନେତୃତ୍ୱ ଏବଂ ଦେଖିବାକୁ ଗଲେ ବିଜେପି ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଏହି ଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ଦେଖିବାକୁ ଗଲେ ତମାମ ଯୁବମୋର୍ଚ୍ଚାଙ୍କ ସହିତ ସଦସ୍ୟଙ୍କ ସହିତ ଆମେ ଦେଖିପାରିବା ବିଶାଳ ତ୍ରିରଙ୍ଗା ଯାତ୍ରା ମଧ୍ୟ କରାଯାଇଛି। ଆମ ସହିତ ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି, ଉପସଭାପତି। ତେବେ ଦେଖିବାକୁ ଗଲେ ଏହି ତ୍ରିରଙ୍ଗା ଶୋଭାଯାତ୍ରାର ଉଦ୍ଦେଶ୍ୟ କ'ଣ ରହିବ?
ଦେଶରେ ଲମ୍ବା ସମୟର ପରାଧୀନ ପରେ ଯେଉଁ ଦୀର୍ଘ ସଂଘର୍ଷ ହେଇଥିଲା, ସଂଘର୍ଷର ଫଳସ୍ୱରୂପ ଆମକୁ ଯେଉଁ ସ୍ୱାଧୀନତା ମିଳିଥିଲା, ସେ ସ୍ୱାଧୀନତାକୁ ବଜାୟ ରଖିବା ପାଇଁ, ଦେଶବାସୀଙ୍କ ଭିତରେ ଦେଶପ୍ରୀତିର ଭାବନା ଜାଗ୍ରତ କରିବା ପାଇଁ ଏ ତିରଙ୍ଗା ଶୋଭାଯାତ୍ରାର ଆୟୋଜନ। ଆଜି ଦିନରେ ଆମର ସବୁ ଆନ ବାନ ଶାନ ତିରଙ୍ଗା ପତାକାକୁ କେମିତି ସୁରକ୍ଷା ଦିଆଯିବ, ଦେଶର ଅଖଣ୍ଡତାକୁ ଯେଉଁ ପ୍ରକାର ଭାବରେ ସୁରକ୍ଷା ଦିଆଯିବା ପାଇଁ ଦେଶର ସେନାବାହିନୀ ଯେଉଁ ପ୍ରକାର ନିରନ୍ତର ଭାବରେ ସେବା କରୁଛନ୍ତି ସୀମାରେ, ସେମାନଙ୍କ ପ୍ରତି ଆଜି ମଧ୍ୟ ସମର୍ପିତ।
ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଆମେ ଜାତୀୟତାବାଦକୁ ଏକତା ଅଖଣ୍ଡତା ବଜାଇ ରଖିବା ସହିତ ଏବଂ ଆମର ଜାତୀୟ ପତାକାକୁ ସମ୍ମାନ ସହିତ ଗୌରବର ସହିତ ପାଳନ କରିବା, ଏଭଳିଆ ସଚେତନତା ସୃଷ୍ଟି କରିବା। ସମସ୍ତେ ଆମେ ଭାରତୀୟ ଏକ, ଆମେ ଆଗକୁ ଆହୁରି ବିଶ୍ୱ ଦରବାରରେ ଆହୁରି ଶାଣିତ ହେବାକୁ ପଡ଼ିବ, ଆମ ନେତୃତ୍ୱକୁ ଆହୁରି ଜୋରଦାର ହେଇକି ଜାହିର କରିବାକୁ ପଡ଼ିବ। ଇଏ ହେଉଛି ଆମ ଭାରତୀୟବାସୀଙ୍କର ଏକତାକୁ ଆହୁରି ଯୋଡ଼ିବା ପାଇଁକି ଇଏ ଏକ ପ୍ରୟାସ।
ଆଜି ମୋଦିଜୀଙ୍କର ଆହ୍ୱାନ ଯେ ଘରେ ଘରେ ତିରଙ୍ଗା ଉଡ଼ିବ ଏବଂ ଘରେ ଘରେ ତିରଙ୍ଗା ଉଡ଼େଇବାର ଏଇ ଆହ୍ୱାନକୁ ଯଦି କିଏ ସାର୍ଥକତା ଦେଇପାରିବ, ସିଏ ହେଉଛି ଯୁବବର୍ଗ। ଏବଂ ଯୁବବର୍ଗଙ୍କୁ ଆଜି ଏଇ ସ୍ରୋତରେ ଯୋଡ଼ିବା ପାଇଁ ଯୁବମୋର୍ଚ୍ଚା ପ୍ରୟାସ କରିଛି। ହଜାର ହଜାର ଯୁବକମାନଙ୍କର ଏଇ ଯେଉଁ ଲମ୍ବା ତିରଙ୍ଗା ରାଲି ଆପଣ ଦେଖୁଥିବେ, 1000 ମିଟର ଉର୍ଦ୍ଧ୍ୱ ପତାକାକୁ ନେଇକି ଏ ତିରଙ୍ଗା ରାଲି ଦର୍ଶାଉଛି ଯେ ଦେଶର ଯୁବକ ଆଜି ଦେଶପ୍ରେମର ସହିତ ଅଛନ୍ତି। ଦେଶପ୍ରେମକୁ ପ୍ରକଟିତ କରିବା ପାଇଁ ଗୋଟିଏ ବି ସୁଯୋଗ ଛାଡ଼ୁନାହାନ୍ତି। ଉତ୍ସାହ ଦେଖିପାରିବେ ଆପଣ ଯୁବକମାନଙ୍କ ଭିତରେ। ହାତରେ ତିରଙ୍ଗା ଧରିଲେ ତାଙ୍କର ଗୌରବବୋଧ, ତାଙ୍କର ସ୍ୱାଭିମାନ କେତେ ଉପରକୁ ଉଠୁଛି, ସେଇଟା ଆପଣ ଅନୁଭବ କରିପାରିବେ।
ନିଶ୍ଚିତ ରୂପେ କେବଳ ଭୁବନେଶ୍ୱର ନୁହେଁ, ସମଗ୍ର ରାଜ୍ୟ ନୁହେଁ, ଭାରତ ବର୍ଷରେ ଏହି ରାଲି କରାଯାଉଛି, ତ୍ରିରଙ୍ଗା ଶୋଭାଯାତ୍ରା କରାଯାଉଛି। ଏବଂ ଏଥିରେ ଯଦି ଆପଣ କହିବେ ସମଗ୍ର ବର୍ଗର ବିଜେପିର ନେତୃତ୍ୱଙ୍କ ଠାରୁ ଆରମ୍ଭ କରି ବିଜେପିର ସମଗ୍ର ଯଦି କହିବା ମନ୍ତ୍ରିମଣ୍ଡଳ ମାନେ ମଧ୍ୟ ସ୍ଥାନ ପାଉଛନ୍ତି ବା ସେମାନେ ଯୋଗ ଦେଉଛନ୍ତି। ଏବଂ ଦେଶପ୍ରେମ ଭାବ କିଭଳି ଭାବରେ ସମଗ୍ର ଭାରତବର୍ଷର ଲୋକମାନଙ୍କ ଭିତରେ ଜାଗ୍ରତ ହେବ, ଏହି ଉଦ୍ଦେଶ୍ୟ ରଖି ଏହା କରାଯାଉଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ନେଇ ଆହ୍ୱାନ ମଧ୍ୟ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦେବାଶିଷ ସାମଲ, ନ୍ୟୁଜ୍ 7।